ନମସ୍କାର ଫ୍ରେଣ୍ଡ, welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓକୁ। ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବା ଆମେ ସୁଭଦ୍ରା ଯୋଜନାର ଯେଉଁ କିଛି ଦ୍ୱନ୍ଦ୍ୱ ରହିଛି, ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ବହୁତ କିଛି ଦ୍ୱନ୍ଦ୍ୱରେ ଅଛନ୍ତି, କେବେ ଟଙ୍କା ମିଳିବ ଅପେକ୍ଷାରେ ଅଛନ୍ତି। ଆଉ ଯେଉଁମାନେ ଟଙ୍କା ପାଇଗଲେ, ସେମାନେ ବହୁତ ଖୁସିରେ ଅଛନ୍ତି। ତ ଯେଉଁମାନେ ଟଙ୍କା ପାଇନାହାନ୍ତି, ବହୁତ ଦୁଃଖରେ ଅଛନ୍ତି। ଦୁଃଖ ତ ସେମାନଙ୍କୁ ଲାଗିବ ନିହାତି। ବହୁତ କଷ୍ଟ କରି ସେମାନେ ଆଧାର କେନ୍ଦ୍ର ଯାଇ ଆଧାର KYC କରିଥିଲେ ଆଉ ଏବଂ ବ୍ୟାଙ୍କରେ ମଧ୍ୟ ଯାଇକି KYC କରିଥିଲେ। ତ ଏତେ ପରିଶ୍ରମ କରି ଯଦି ଟଙ୍କା ପାଇନାହାନ୍ତି, ସେମାନେ ବହୁତ ଦୁଃଖିତ ରହିବେ ନିହାତି। ଆଉ ଯେଉଁମାନେ କଷ୍ଟ କରିନାହିଁ ମଧ୍ୟ, ସେମାନେ ଟଙ୍କା ପାଇଯାଇଛନ୍ତି। ତ ଏଇଭଳି ସମସ୍ୟା ଉପୁଜୁଛି ଯାହାକି ସୁଭଦ୍ରା ଯୋଜନାକୁ ନେଇ, ଯେମିତିକି କାଳିଆ ଯୋଜନାରେ ଯିଏ ଆପ୍ଲାଏ କଲେ ବି ପାଉନଥିଲା, ଆଉ ଏମିତି ସୁଭଦ୍ରା ଯୋଜନାରେ ବି କିଛି ରହିଥିଲା, ଯେମିତିକି ଯିଏ ବାରମ୍ବାର ଆପ୍ଲାଏ କଲେ ବି ପାଉନଥିଲା, ଆଉ ଯିଏ ଆପ୍ଲାଏ ନ କରିକି ମଧ୍ୟ ପାଇଯାଉଥିଲା, ଯେମିତିକି କାଳିଆ ଯୋଜନା କିମ୍ବା PM କିଷାନ ଯୋଜନା। ତ ସେଇଭଳି ସୁଭଦ୍ରା ଯୋଜନା ବି ଏମିତି ହୋଇଛି, ଯାହାକି ଯେଉଁମାନେ ଯୋଗ୍ୟତା ଭିତରେ ଅଛନ୍ତି, ସେମାନେ ପାଇନାହାନ୍ତି, ଯେଉଁମାନେ ଅଯୋଗ୍ୟତା ଅଛନ୍ତି ମାନେ ସେମାନେ ମଧ୍ୟ ପାଇସାରିଛନ୍ତି। ତ କିଛି ବି ଭେରିଫାଇ କରିନାହାନ୍ତି ସରକାର, ଯାହାକି ଯେଉଁଭଳି ନିୟମ ଦେଇଥିଲା, ନିୟମାବଳୀ, ଯେ ଏମିତି ଏମିତି ଆପଣଙ୍କ ଏଇଆ ଥିଲେ ମିଳିବନି, ଏମିତି ଥିଲେ ମିଳିବନି। ତ ସେସବୁ କିଛି ବି ଭେରିଫାଇ କରିନାହାନ୍ତି, ଡାଇରେକ୍ଟଲି ଟଙ୍କା ଛାଡ଼ି ଦେଇଛନ୍ତି ଆଉ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ଅଛନ୍ତି। ତ କ'ଣ ରହିଥିଲା ଯେମିତିକି ଯୋଗ୍ୟତା ମାନଦଣ୍ଡ ଆଉ କେଉଁମାନେ ପାଇପାରିବେ ନାହିଁ, ଯେମିତିକି ନିୟମାବଳୀ ଥିବା। ତ ମୁଁ ସୁଭଦ୍ରା ୱେବସାଇଟକୁ ଓପନ୍ କରିଦେଇଛି ଆଉ ଏଠି ଯୋଗ୍ୟତା ମାନଦଣ୍ଡ ଅଛି। ତ କ'ଣ ଥିଲା ସେଇ ନିୟମାବଳୀ, ଆଗ ଟିକେ ପଢ଼ି ଆପଣ ଜଣେଇ ଦେଉଛି। ଇଏ ଥିଲା ଯାହାକି ଯୋଗ୍ୟତା ମାନଦଣ୍ଡ। ତ ଆମେ ଜାଣିବା ଅଯୋଗ୍ୟତା, କେଉଁମାନେ ପାଇବା ଉପଯୁକ୍ତ ନଥିଲେ। ନିମ୍ନଲିଖିତ ମହିଳାମାନେ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିଲେ ମଧ୍ୟ ଏହି ଯୋଜନା ଲାଭ ପାଇବା ପାଇଁ ଅଯୋଗ୍ୟ ହେବେ। ଦେଖନ୍ତୁ, କ ନମ୍ବର ଯାହା ଥିଲା, ଯେଉଁ ମହିଳା ମାସକୁ 1500 ଟଙ୍କା କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ ମୋଟ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ସହାୟତା ତଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ଗ୍ରହଣ କରୁଛନ୍ତି। ତ ଦେଖନ୍ତୁ, ଯଦି କେହି ମାନେ 1500 ଟଙ୍କାରୁ ଅଧିକ ଭତ୍ତା ପାଉଛନ୍ତି କିମ୍ବା ବର୍ଷକୁ 18,000ରୁ ଅଧିକ ପାଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ କହୁଥିଲେ। ତ ଇଏ କ'ଣ ସତ ହେଇଛି? ନାଇଁ, ଭେରିଫାଇ କରିନାହାନ୍ତି ଯେ କିଏ 1500 ପାଉଛି ନା କିଏ 2000 ପାଉଛି ନା କିଏ 3000 ପାଉଛି। ଏତେ କମ୍ ଦିନ ମଧ୍ୟରେ କିଛି ବି ସରକାର ଭେରିଫାଇ କରିନାହାନ୍ତି, କିଛି ବି ଚେକ୍ କରିନାହାନ୍ତି, ଡାଇରେକ୍ଟଲି ଆକାଉଣ୍ଟକୁ ଟଙ୍କା ଛାଡ଼ି ଦେଇଛନ୍ତି। ଆଉ ଯେଉଁମାନେ ଟଙ୍କା ପାଇବା କଥା, ସେମାନେ ଏଥିରୁ ବଞ୍ଚିତ ଅଛନ୍ତି। ତାପରେ ଖରେ ଅଛନ୍ତି, ଯେମିତିକି ଜଣେ ମହିଳା ନିଜେ କିମ୍ବା ତାଙ୍କ ନିଜର ପରିବାର ସଦସ୍ୟ ଯଦି ବର୍ତ୍ତମାନ କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭା ସଦସ୍ୟ ହୋଇଥିବେ। ତ ଇଏ ଯାହାକି ବିଧାନସଭା କଥା ଯାଉଛି, ତ ସାଂସଦ କଥା, ସେମାନେ ତ ବଡ଼ ଲୋକ, ସେମାନେ କେବେ ଆପ୍ଲାଏ ବି କରିନଥିବେ। ଆଉ ସେକେଣ୍ଡ ଯାହା ଅଛି, ଆୟକର ଦେଉଥିବେ। ଆୟକର ଯିଏ ଦେଲେ ତ ସେମାନେ ଅଟୋମେଟିକ ଆପ୍ଲାଏ କରିନଥିବେ ଏଇ ଫର୍ମ ନିହାତି। ତାପରେ 3 ନମ୍ବର ଯାହା ଅଛି, ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା, ଶାସନ ସଂସ୍ଥା କିମ୍ବା ପଞ୍ଚାୟତରାଜ ଅନୁଷ୍ଠାନ ନିର୍ବାଚିତ ଜନପ୍ରତିନିଧି ହୋଇଥିବେ, କେବଳ ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ ସଦସ୍ୟ ବ୍ୟତୀତ। ଏଠି ସୂଚେଇ ଦେଉଥିଲା ଯେ ଯେକୌଣସି ସହରାଞ୍ଚଳ ସ୍ୱାୟତ୍ତ ସଂସ୍ଥା, କିଛି ସଂସ୍ଥା ଯେମିତିକି ୱାର୍ଡ ମେମ୍ବର, ସ୍ଥାନୀୟ ପରିଷଦ, ଏମାନଙ୍କୁ ଛାଡ଼ିଦେଲେ ବାକି ଯେଉଁମାନେ ନିର୍ବାଚିତ ପ୍ରତିନିଧି ହୋଇଥିବେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ ନାହିଁ ବୋଲି ଏଠି ଜଣେଇ ଦେଇଥିଲା। ଆଉ 4 ନମ୍ବରରେ ଯାହା ଥିଲା, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା କୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ, ସ୍ଥାୟୀ, ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିବେ, ଏହି ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ତେବେ ପାରିଶ୍ରମିକ ଗ୍ରହଣ କରୁଥିବା ସମସ୍ତ କର୍ମଚାରୀ ଏବଂ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିୟୋଜିତ ସମସ୍ତ କର୍ମଚାରୀ ଏହି ଯୋଜନାର ଯୋଗ୍ୟ ବିବେଚିତ ହେବେ। ଆଉ 5 ନମ୍ବରରେ ଯାହା ଥିଲା, ଯେକୌଣସି ସରକାରୀ ବିଭାଗ, ଅଣ୍ଡରଟେକିଂ ବୋର୍ଡ, ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ ମନୋନୀତ ପ୍ରତିନିଧି ହୋଇଥିବେ। ଆଉ 6 ନମ୍ବର ଯାହା ଇମ୍ପୋର୍ଟାଣ୍ଟ ରହିଛି, ଦେଖନ୍ତୁ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟିକ ଯାନ ଏବଂ ସାମାନ ହାଲୁକା ସାମଗ୍ରୀ ତଥା ଚାରିଚକିଆ ମଟର ଯାନର ମାଲିକ। ଏଠି ଜଣାଇ ଦେଇଥିଲା ଯେ ଟ୍ରାକ୍ଟର କିମ୍ବା ଚାରିଚକିଆ ଗାଡ଼ି, ବୋଲେରୋ, ଜିପ୍, କାର୍, ଏମିତି ଯଦି ଗାଡ଼ି ଅଛି, ଯିଏ ଗାଡ଼ିର ମାଲିକ ଅଛନ୍ତି, ତ ତାଙ୍କ ସ୍ତ୍ରୀ କିମ୍ବା ତାଙ୍କ ଫ୍ୟାମିଲିରେ ମଧ୍ୟ କେହି ଆପ୍ଲାଏ କରିପାରିବେ ନାହିଁ କିମ୍ବା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ ବୋଲି ଏଠି ସୂଚେଇ ଦେଇଥିଲା। କିନ୍ତୁ ଏମିତି ହୋଇନି। ଯେଉଁମାନଙ୍କର ବସ୍ ଗାଡ଼ି କିମ୍ବା ଟ୍ରାକ୍ଟର, କାର୍, ଏଇଭଳି ଚାରିଚକିଆ ଯାନ ମଧ୍ୟ ଅଛି, ସେମାନେ ଟଙ୍କା ପାଇସାରିଛନ୍ତି।
ଆଉ ଯେଉଁମାନେ ଗରିବ ଲୋକ ସେଥିରୁ ବଞ୍ଚିତ ଅଛନ୍ତି। ତ ଏଥିରୁ ଆପଣ ସ୍ପଷ୍ଟ ହୋଇ ଜାଣିପାରୁଥିବେ ଯେ ସରକାର କ'ଣ ଏଠି ଭେରିଫାଏ କରିଛନ୍ତି। ଆଉ ଯେତେବେଳେ କଷ୍ଟମର କେୟାରକୁ ଆପଣ ଫୋନ୍ କରୁଛନ୍ତି, ପଚାରୁଛନ୍ତି ଯେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଅଛି, ଫିଲ୍ଡ ଭେରିଫିକେସନ୍ ଅଛି, କ'ଣ ସେଇ ଫିଲ୍ଡ ଭେରିଫିକେସନ୍, କେବେ ତାହା କ୍ଲିଅର ହେବ ଏବଂ କେବେ ଅଣ୍ଡର ପ୍ରୋସେସ୍ ହେବ ଆଉ କେବେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିବ? ତାହା ଏହିପରି ଯାହାକି ସରକାର ଠକୁଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ପାଇବା ଦରକାର ସେମାନଙ୍କୁ ଟଙ୍କା ଦେଉନାହାନ୍ତି। ଆଉ ଗରେ ଯାହା ଥିଲା, ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ। ଏହା ମଧ୍ୟ କିଛି ଭେରିଫାଇ କରିନାହାନ୍ତି କିମ୍ବା କିଛି ଚେକ୍ କରିନାହାନ୍ତି। ଯାହାର ଅଧିକ ଜମି ଅଛି ମଧ୍ୟ ସେମାନେ ମଧ୍ୟ ପାଇସାରିଛନ୍ତି। ମୁଁ ନିଜ ଆଖିରେ ଆମେ ଦେଖିଛୁ। ତ ଏଇଭଳି ଭାବରେ ସମସ୍ତେ ସୁଭଦ୍ରା ଯୋଜନାରୁ ବହୁତ ଲୋକ, 80% ଲୋକ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି କି ଯେଉଁମାନେ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆଉ ଯେଉଁମାନେ 20% ଲୋକ ସୁଭଦ୍ରା ଟଙ୍କା ପାଇସାରିଛନ୍ତି। ତ ପୁଣି ପ୍ରଭାତୀ ମ୍ୟାଡ଼ାମ କହୁଛନ୍ତି ଯେ ତୃତୀୟ ଫେଜ୍ ଅତି ଶୀଘ୍ର ଆସିବ। ତ ଦେଖାଯାଉ ତୃତୀୟ ଫେଜ୍ ଆସୁଛି ନା ନାହିଁ, ଆଉ କିମ୍ବା ମାର୍ଚ୍ଚରେ ହେଉଛି ନା ଡିସେମ୍ବର ହେଉଛି ନା ଜାନୁଆରୀରେ ହେଉଛି। ତ ଟଙ୍କା ନ ପାଇଲା ପର୍ଯ୍ୟନ୍ତ କିଛି ଗ୍ୟାରେଣ୍ଟି ଦେଇ ହେବ ନାହିଁ, ତୃତୀୟ ଫେଜ୍ କେବେ ମିଳିବ, ଚତୁର୍ଥ ଫେଜ୍ କେବେ ମିଳିବ। ତ ଇଏ ଥିଲା ଯାହାକି ଲୋକମାନଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ରହୁଥିବାକୁ ମୁଁ ଆପଣଙ୍କ ପାଖରେ ଜଣେଇଦେଲି। ତ ଆପଣ ବି ଯଦି ଆପ୍ଲାଏ କରିଛନ୍ତି, ହୁଏତ ଆପଣ ପାଇପାରନ୍ତି କିମ୍ବା ଏଥିରୁ ବଞ୍ଚିତ ମଧ୍ୟ ହୋଇପାରନ୍ତି। ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ଯେମିତିକି ସରକାର ବେଳେ ବେଳେ ତାଙ୍କ ନିୟମ ବଦଳାଇ ଦେଉଛନ୍ତି, ଯେମିତି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଭଳି। ତ ଫ୍ରେଣ୍ଡ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। Bye bye.